ନମସ୍କାର। ପ୍ରଯୋଜକ ଟୁଟୁ ନାୟକଙ୍କ ଫିଲ୍ମ I love you 2 କାଲି ରିଲିଜ୍ ହେବାକୁ ଯାଉଛି ଏବଂ ଏହାକୁ ନେଇ ମନୋଜ ମିଶ୍ର ଗୋଟିଏ ଫେସବୁକରେ ଗୋଟିଏ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢୁଛି। ମନୋଜ ମିଶ୍ର ଅନେକ ସମୟରେ ଓଡ଼ିଆ ଫିଲ୍ମ ଏବଂ ଆକ୍ଟରଙ୍କ ବିଷୟରେ ଭିନ୍ନ ଭିନ୍ନ ମତାମତ ଦିଅନ୍ତି, ଯାହାକୁ ନେଇ ଅନେକ ସମୟରେ କଣ୍ଟ୍ରୋଭର୍ସି ମଧ୍ୟ ତିଆରି ହୁଏ, କଣ୍ଟ୍ରୋଭର୍ସି ମଧ୍ୟ ହୁଏ। ଆଉ ଏବେ ମନୋଜ ମିଶ୍ର ପୁଣି ଥରେ ଟୁଟୁ ନାୟକଙ୍କୁ ତାଙ୍କ ଫେସବୁକ୍ ପୋଷ୍ଟରେ ସେ ଯାହା ଲେଖିଛନ୍ତି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। I love you 2ରେ ଅପ୍ସରା ରାଣୀ ଅଛନ୍ତି, ନୂଆ ଚେହେରା, ଏବଂ ଆଦିତ୍ୟ ମଧ୍ୟ, ଯେ ମୁଖ୍ୟ ଭୂମିକାରେ ଅଛନ୍ତି, ଆଦିତ୍ୟ ମଧ୍ୟ ପ୍ରଥମ ଥର ପାଇଁ ଅଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। I love you ଯେବେ ପ୍ରଥମ ପାର୍ଟ ଆସିଥିଲା, ସେଥିରେ ଅନୁଭବ ମହାନ୍ତି ଏବଂ ନମ୍ରତା ଥାପ୍ପାଙ୍କୁ ଦେଖିବାକୁ ମିଳିଥିଲା। I love ୟୁକୁ ଅନେକ ଦର୍ଶକ ସେତେବେଳେ ବହୁତ ପସନ୍ଦ କରିଥିଲେ। ଆଉ ଏବେ ଯେତେବେଳେ I love you 2 release ହେଉଛି, ସେଥିରେ ଅନୁଭବ ମହାନ୍ତି ନାହାନ୍ତି, ଯାହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ଅଲିଉଡରେ ହେଉଥିଲା। ଆଉ ଏବେ ମନୋଜ ମିଶ୍ରଙ୍କ ଫେସବୁକ୍ ପୋଷ୍ଟ କ'ଣ ଲେଖିଛନ୍ତି ମନୋଜ ମିଶ୍ର, ସେ ବିଷୟରେ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି। ଇଏ ହେଉଛି ମନୋଜ ମିଶ୍ରଙ୍କ ଫେସବୁକ୍ ଆକାଉଣ୍ଟ, ତାଙ୍କ ଭେରିଫାଏଡ୍ ଆକାଉଣ୍ଟ, ଯେଉଁଥିରେ ସେ ଲେଖିଛନ୍ତି, 20 ବର୍ଷ ତଳେ ରିଲିଜ୍ ହୋଇଥିବା I love you ବହୁତ କମ୍ ଫିଲ୍ମ ଭିତରୁ ଗୋଟିଏ ଥିଲା, ଯେଉଁ ଫିଲ୍ମକୁ ପଶ୍ଚିମ ଓଡ଼ିଶାରେ ବି ବହୁତ ଜବରଦସ୍ତ ସଫଳତା ମିଳିଥିଲା। ସେ ଫିଲ୍ମ ବ୍ୟବସାୟିକ ସଫଳତା ତ ପାଇଥିଲା, ତା ସହ ଅନୁଭବ ମହାନ୍ତି ଭଳିଆ ଜଣେ ମେଗା ଷ୍ଟାରଙ୍କୁ ଜନ୍ମ ଦେଇଥିଲା। 20 ବର୍ଷ ପରେ I love you 2 release ହେବ, ସେତେବେଳେ ପ୍ରଯୋଜକ ବସନ୍ତ ନାୟକ ବାବୁ ଥିଲେ, କିନ୍ତୁ ଏବେ ସବୁ ଦାୟିତ୍ୱ ବସନ୍ତ ବାବୁଙ୍କ ସୁପୁତ୍ର ଟୁଟୁ ବାବୁଙ୍କ ଉପରେ। ସେତେବେଳେ ଏଇ ଯୋଉ I love you part 1 ଆସିଥିଲା, ସେତେବେଳେ ଟୁଟୁ ନାୟକଙ୍କ ପିତା ପ୍ରଯୋଜକ ବସନ୍ତ ନାୟକ ସେତେବେଳେ ଏ ଫିଲ୍ମଟିକୁ ରିଲିଜ କରିଥିଲେ ଏବଂ ବକ୍ସ ଅଫିସରେ ହିଟ୍ ହୋଇଥିଲା। ସେ ମଧ୍ୟ ବହୁତ ସଫଳ ଥିଲେ। ଅଲିଉଡର ପ୍ରଯୋଜକ ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ ସେ ମଧ୍ୟ ଅନେକ ସଫଳତା ହାସଲ କରିଛନ୍ତି। ସେଇ କଥା ମନୋଜ ମିଶ୍ର ଲେଖିଛନ୍ତି। ଟୁଟୁ ବାବୁ ସବୁବେଳେ କୁହନ୍ତି ଯେ ମୁଁ ଓଡ଼ିଶାରେ ବଡ଼ ବଡ଼ ଷ୍ଟାରଙ୍କୁ ବନେଇଛି। ସେ ସବୁବେଳେ କୁହନ୍ତି, ଅନୁଭବ, ଅରିନ୍ଦମ, ବାବୁସାନ ସମସ୍ତେ ମୋ ପ୍ରଡକ୍ଟ। ଟୁଟୁ ବାବୁ ଅବଶ୍ୟ ଗୋଟେ କଥା ଭୁଲି ଯାଉଛନ୍ତି ଯେ ବିନା ଟ୍ୟାଲେଣ୍ଟରେ କେହି କାହାକୁ ଷ୍ଟାର ବନେଇ ପାରିବେନି। ସେମିତି ହୋଇଥିଲେ ଉଦୟ ଚୋପ୍ରା, ଯିଏକି ୟଶ ଚୋପ୍ରାଙ୍କ ପୁଅ, ବହୁତ ବଡ଼ ସୁପରଷ୍ଟାର ହୋଇଥାନ୍ତେ। ୟଶ ଚୋପ୍ରାଙ୍କ ବ୍ୟାନରରେ ଶାହରୁଖ ଖାନ, ଅମୀର ଖାନ, ଏମିତି ଚର୍ଚ୍ଚିତ ବଲିଉଡର ସୁପରଷ୍ଟାର କିଙ୍ଗ ଖାନ ମଧ୍ୟ ୟଶ ଚୋପ୍ରାଙ୍କ ବ୍ୟାନରରେ ଅନେକ ଫିଲ୍ମ କରିଛନ୍ତି, ଅନେକ ଫିଲ୍ମ ହିଟ୍ ହୋଇଛି। ମନୋଜ ମିଶ୍ର ସେଇ କଥା କହୁଛନ୍ତି ଯେ ଟୁଟୁ ନାୟକ ଯୋଉ କହୁଛନ୍ତି ଯେ ଅନୁଭବ, ଅରିନ୍ଦମ, ବାବୁସାନ ସମସ୍ତେ ମୋ ପ୍ରଡକ୍ଟ, ମୁଁ ସେମାନଙ୍କୁ ଷ୍ଟାର ବନେଇଛି, ଯଦି ସେ କଥା କହୁଥାନ୍ତି ତାହେଲେ ଉଦୟ ଚୋପ୍ରା, ଯିଏକି ୟଶ ଚୋପ୍ରାଙ୍କ ପୁଅ, ସେ ତ ବଡ଼ ସୁପରଷ୍ଟାର ହୋଇପାରିଥାନ୍ତେ। ଅନୁଭବ, ବାବୁସାନ, ଅରିନ୍ଦମ ଭିତରେ ତାଙ୍କର ନିଜସ୍ୱ ପ୍ରତିଭା ଅଛି ବୋଲି ସାରା ଓଡ଼ିଶାରେ ଲୋକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି। ସେ ଯାହା ବି ହେଉ, ଆସନ୍ତାକାଲି ଓଡ଼ିଆ ସିନେମାର ଗୋଟିଏ ଐତିହାସିକ ଦିନ। I love you 2 release ହୋଇଛି। ଯଦିଓ ଫିଲ୍ମର ଟ୍ରେଲର ଥାର୍ଡ ଗ୍ରେଡ୍ ହୋଇଛି, ତଥାପି ଦେଖାଯାଉ କାଲି ଟୁଟୁ ବାବୁ ଆଉ ଗୋଟେ ଷ୍ଟାରକୁ ଜନ୍ମ ଦେଇପାରୁଛନ୍ତି ନା ନାହିଁ। ଟ୍ରେଲରକୁ ଥାର୍ଡ ଗ୍ରେଡ୍ କହୁଛନ୍ତି ମନୋଜ ମିଶ୍ର। ବାକି କାଲି 6:20ରେ ପିଭିଆର ଉତ୍କଳ କନିକା ଗ୍ୟାଲେରିଆରେ ଫିଲ୍ମ ଦେଖିଲା ପରେ ସେ ତାର ରିଭ୍ୟୁ ଦେବେ ବୋଲି ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ଟ୍ରେଲର ଥାର୍ଡ ଗ୍ରେଡ୍ ଭଳି ଲାଗୁଛି। ଆଉ ବାକି ସେ ଫିଲ୍ମ ଦେଖିବେ ବୋଲି ଟିକେଟ୍ ମଧ୍ୟ ବୁକ୍ କରିଛନ୍ତି। ଇଏ ହେଉଛି ତାଙ୍କ ପୋଷ୍ଟର ଆଉ ଏକ ଅଂଶ, ଯେଉଁଠି ସେ I love you 2ର ଟିକେଟ୍ ମଧ୍ୟ କାଟିଛନ୍ତି, ଚାରିଟି ଟିକେଟ୍ ମଧ୍ୟ ବୁକ୍ କରିଛନ୍ତି। ସେ ତାର ପୋଷ୍ଟ ସ୍କ୍ରିନସଟ୍ ସେୟାର କରିଛନ୍ତି ଆଉ ଏଇ ଲେଖାଟିକୁ ଲେଖିଛନ୍ତି ଟୁଟୁ ନାୟକଙ୍କ ଉଦ୍ଦେଶ୍ୟରେ ଯେ ଟୁଟୁ ନାୟକ ଯେଉଁ କହୁଛନ୍ତି ଯେ ଅନୁଭବ, ଅରିନ୍ଦମ, ବାବୁସାନ ଏମାନେ ମୋ ପ୍ରଡକ୍ଟ, ମୁଁ ଏମାନଙ୍କୁ ସୁପରଷ୍ଟାର ବନେଇଛି ବା ଅଲିଉଡର ମେଗାଷ୍ଟାର ବନେଇଛି, ତାକୁ ନେଇ ସେ ଗୋଟିଏ ମନ୍ତବ୍ୟ ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, I love you 2 hit ହବ କି ଫ୍ଲପ୍ ହବ? ମନୋଜ ମିଶ୍ର ଯାହା ଲେଖିଛନ୍ତି ଟୁଟୁ ନାୟକଙ୍କ ବିଷୟରେ, ତାହା କେତେ ଦୂର ଯୁକ୍ତିଯୁକ୍ତ? ଏ ବିଷୟରେ ଆପଣ ଆପଣଙ୍କ ମତାମତ ଜଣାଇ ପାରିବେ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।